ବାବା, ଫାଇନାଲି ତୁମର ଗୋଟେ ଛୋଟିଆ ଭକ୍ତ ଆସି ପହଞ୍ଚିଗଲା ମନି କୈଲାସର ଦର୍ଶନ କରିବା ପାଇଁ। ନମୋ ପାର୍ବତୀ ପତେ, ହର ହର ମହାଦେବ। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର কোনো ଫ୍ରେଶ୍ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ମନି ମହେଶ କୈଲାସ ପର୍ବତରୁ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ମନି ମହେଶ କୈଲାସ ପର୍ବତରେ। ଯେମିତି କାଲିର ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୁଁ ଥିଲି ହଟସର ପାଖରେ। ଆଉ ହଟସର ପାଖରୁ ଗୋଟେ 6 କିଲୋମିଟର ଟ୍ରେକିଂ କରିସାରିବା ପରେ ଆମର ଯେଉଁ ଧାଞ୍ଚ ବେସ୍ କ୍ୟାମ୍ପ ଅଛି, ସେଇ ଜାଗାକୁ ସନ୍ଧ୍ୟା 6ଟା ସୁଦ୍ଧା ମୁଁ ପହଞ୍ଚି ଯାଇଥିଲି। ଆଉ ସେଠିକାର ଯେଉଁ ବେସ୍ କ୍ୟାମ୍ପ ଅଛି, ସେଠାରେ ମୁଁ ଗୋଟେ କ୍ୟାମ୍ପକୁ ନେଇକରି ରାତିରେ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଆମର ମନି ମହେଶ କୈଲାସର ଯାତ୍ରାକୁ ଆରମ୍ଭ କରିବା ପାଇଁ। ତ ମନି ମହେଶ କୈଲାସର ଯାତ୍ରା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଲାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଲାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଉ ଆଜି ମୋ ପାଇଁ ଗୋଟେ ବହୁତ ହି ବଡ଼ ଖୁସିର ଦିନ, କାହିଁକିନା ମୁଁ ସ୍ୱପ୍ନ ଦେଖିଥିଲି ଓଡ଼ିଶାରୁ ପଞ୍ଚ କୈଲାସ ଯାତ୍ରା କରିବି। ପଞ୍ଚ କୈଲାସ ଯାତ୍ରା କୌଣସି ପ୍ରକାରର ସାଧାରଣ ଯାତ୍ରା ନାହିଁ, ଯେଉଁଟାକି ଇଣ୍ଡିଆର ସବୁଠାରୁ ମୋଷ୍ଟ ସ୍ପିରିଚୁଆଲ ପ୍ଲେସ୍, ତା ସହିତ ଇଣ୍ଡିଆର ସବୁଠାରୁ ଡେଞ୍ଜରସ୍ ଟ୍ରେକ୍ ମଧ୍ୟରୁ ମଧ୍ୟ ଗୋଟିଏ, ଯେଉଁଟାକି ଆମର ମନି ମହେଶ କୈଲାସ ହେଲା, ଆମର ଶ୍ରୀଖଣ୍ଡ ମହାଦେବ ହେଲା, ଆମର କିନ୍ନର କୈଲାସ ହେଲା। ଆଉ ଏଇ ସବୁକୁ ମୁଁ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ମୋର ତିନିଟା କୈଲାସ ଦର୍ଶନ ବହୁତ ହି ସୁନ୍ଦର ଭାବରେ କରି ମୁଁ ଏବେ ଆସି ପହଞ୍ଚି ଯାଇଛି ମୋର 4 ନମ୍ବର କୈଲାସର ଦର୍ଶନ କରିବା ପାଇଁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଆମେ ଧାଞ୍ଚ ପାଖରୁ ଏଇ ଯେଉଁ ଆମର ଗୌରୀକୁଣ୍ଡ ଅଛି, ଗୌରୀକୁଣ୍ଡ କେମିତି ଟ୍ରେକିଂ କଲେ, ରାସ୍ତା କେମିତି ରହୁଛି, ରାସ୍ତାରେ କ'ଣ କ'ଣ ସବୁ ସର୍ଭିସ୍ ଦେଖିବା ପାଇଁ ମିଳୁଛି, ଆଉ କେତେ କିଲୋମିଟର ଟ୍ରେକିଂ ରହୁଛି, କ'ଣ କ'ଣ ଫେସିଲିଟି ମିଳୁଛି, ଯଦି କୌଣସି ଗୋଟେ ନର୍ମାଲ ଟ୍ରେକର ଆସିବ, ବିଗିନର୍ସ ଟ୍ରେକର ଆସିବ, ସେ ଏଇ ଟ୍ରେକ୍ଟାକୁ ଇଜିଲି କରିପାରିବ ନା ନାହିଁ, ସେଇ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ତା ସହିତ ବହୁତ ହି ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍ ଦେଖେଇକିରି ମୁଁ ଆପଣମାନଙ୍କୁ ସୁନ୍ଦର ମଣିମହେଶ କୈଲାସର ପର୍ବତକୁ ମଧ୍ୟ ଦର୍ଶନ କରାଇବି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. ଆଜିର ସକାଳ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଭ୍ୟାଲି ଧାଞ୍ଚରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ହଟସର ପାଖରୁ ଟ୍ରେକିଂ ଷ୍ଟାର୍ଟ କରିଥିଲି ଆଉ 6-7 କିଲୋମିଟର ଟ୍ରେକିଂ କରିସାରିବା ପରେ ସନ୍ଧ୍ୟା 6ଟା ସୁଦ୍ଧା ମୁଁ ଆସି ପହଞ୍ଚି ଯାଇଥିଲି ଧାଞ୍ଚର କ୍ୟାମ୍ପ ସାଇଟ୍ ପାଖରେ। ଆଉ ଏଇ ଜାଗାରେ ମୁଁ ଷ୍ଟେ କରିଥିଲି। ଆଉ ବର୍ତ୍ତମାନ ଆମେ ଆମର ମଣିମହେଶ କୈଲାସର ଯାତ୍ରା ଷ୍ଟାର୍ଟ କରିବା ପାଇଁ ବାହାରି ଯାଇଛନ୍ତି। କିନ୍ତୁ ସକାଳୁ ଏତେ ଜୋରରେ ବର୍ଷା ହେଉଥିଲା, ଏତେ ଜୋରରେ ବର୍ଷା ହେଉଥିଲା, କେହି ବି ଗୋଟେ ଲୋକ ବି ଟ୍ରେକିଂକୁ ଷ୍ଟାର୍ଟ କରୁନଥିଲେ। ଆଉ ଏବର ଟାଇମ୍ କଥା ଯଦି କହିବା, ଟାଇମ୍ ହେଇଗଲା ବର୍ତ୍ତମାନ 8ଟା 50। ବର୍ଷା ଟିକେ ଛାଡ଼ିଲା, ବର୍ତ୍ତମାନ ବି ଝିପ୍ ଝିପ୍ ବର୍ଷା ହେଉଛି। ମୁଁ ରେନକୋଟ୍ ପିନ୍ଧିଛି, ଫ୍ଲିସ୍ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି। ଆଉ ମୋର ଟ୍ରେକ୍କୁ ଷ୍ଟାର୍ଟ କରିବା ପାଇଁ ମୁଁ ବର୍ତ୍ତମାନ ଏବେ ବାହାରୁଛି। ଆଉ ମୁଁ ମୋର ଟ୍ରେକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମାତ୍ର 2-4 ଜଣ ହିଁ ଉପରକୁ ଯାଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହିଁବି, ଏଇ ଭ୍ୟାଲିରେ ଦେଖା ବି ଯାଉନାହାନ୍ତି, କୁଆଡ଼େ ଗଲେଣି। କିନ୍ତୁ ମୋତେ ସେମାନଙ୍କୁ ବିଟ୍ କରିବା ପାଇଁ ପଡ଼ିବ, ତାହେଲେ ମୁଁ ଆଗକୁ ପହଞ୍ଚି ପାରିବି। ସେ ଉପରେ ଗୋଟେ କ୍ୟାମ୍ପ ସାଇଟ୍ ଅଛି, ଯେଉଁଟାକି ଲାଷ୍ଟ କ୍ୟାମ୍ପ ସାଇଟ୍, ଏଇଠୁ 2 କିଲୋମିଟର। ସେଠି I Hope କି ଆପଣଙ୍କୁ ଦେଖାଯାଉଥିବ। ଏଇଥିରେ ଜୁମ୍ ହେଉନି ନା, ସେଇଟା ହେଉଛି ପ୍ରୋବ୍ଲେମ୍, ବଟ୍ କିଛି କଥା ନାହିଁ। ତ ଚାଲନ୍ତୁ, ଏଇଭଳିଆ ସୁନ୍ଦର ଖୁବସୁରତ ଭ୍ୟାଲିକୁ ଛାଡ଼ି ଆମେ ମଣିମହେଶ କୈଲାସର ଯାତ୍ରା କରିବା ଆଣ୍ଡ ଆଶା ରଖିବା କି ଆମର ମଣିମହେଶ କୈଲାସ ପର୍ବତର ଦର୍ଶନ ବହୁତ ହି ବଢ଼ିଆ ହେବ, କାହିଁକିନା କ୍ଲାଇମେଟ୍ ଯଦି ଭଲ ନଥିବ, ଦର୍ଶନ ବି ମାନେ ଭଲ ହେଇପାରିବନି। ତ ସେଇଥିପାଇଁ କ୍ଲାଇମେଟ୍ ବି ଭଲ ଥିବା ଦରକାର। ଆଉ ଆମ ସହିତ ଆଉ କିଛି ଭାଇମାନେ ବି ଟ୍ରେକ୍କୁ ଷ୍ଟାର୍ଟ କରିଛନ୍ତି। ହର ହର ମହାଦେବ, ହର ହର ମହାଦେବ। ତ ଭାଇମାନେ ବି ଟ୍ରେକ୍କୁ ଷ୍ଟାର୍ଟ କରୁଛନ୍ତି। ସମସ୍ତେ ମିଶି ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବା। ବଟ୍ ଦେଖିବା କି ଆମେ କେତେଟା ସୁଦ୍ଧା ପହଞ୍ଚି ପାରୁଛନ୍ତି, ରାସ୍ତାର ସଫର କେମିତି କ'ଣ ରହୁଛି, ରାସ୍ତାରେ କ'ଣ କ'ଣ ସର୍ଭିସ୍ ଆପଣଙ୍କୁ ମିଳିଯାଉଛି, ଆଉ ଯଦି ଆପଣଙ୍କୁ ସର୍ଭିସ୍ ମିଳୁଛି, ଷ୍ଟେ ପାଇଁ କ'ଣ କେମିତି କ'ଣ ଖର୍ଚ୍ଚ ଆସୁଛି, ସେଇ ସବୁ ମଧ୍ୟ କହିବି। ଆଉ ଏଇ ଯେଉଁ ଜାଗାରେ ମୁଁ ଷ୍ଟେ କରିଥିଲି, ଏଇଠି ପର୍ ନାଇଟ୍ 500 ଟଙ୍କା ଥିଲେ। ମୁଁ ଏବେ ସକାଳୁ ପେମେଣ୍ଟ କରିଦେଲି। ଆଉ ଏଇସବୁ ପସିବୁଲ୍ ହେଇପାରିଛି ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସାହାଯ୍ୟ ପାଇଁ। ତ ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇକିରି, ଭୋଲେ ବାବାଙ୍କ ନାରା ଲଗାଇକିରି ଆମେ ଆମର ଟ୍ରେକ୍କୁ ବର୍ତ୍ତମାନ ଷ୍ଟାର୍ଟ କରିବା। ହର ହର ମହାଦେବ, ହର ହର ମହାଦେବ। ଏଇଭଳିଆ କିଛି ଟ୍ରେକ୍ ଅଛି, ଦେଖନ୍ତୁ ଲୋକମାନେ ସବୁ ଯାଉଛନ୍ତି। ବର୍ଷା ଯେହେତୁ ହେଇଛି, ତ ମଷ୍ଟ କ୍ୟାରି ଆପଣଙ୍କର ରେନକୋଟ୍, ବାକି ୱାର୍ମ କପଡ଼ା ରଖିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଆମ ସହିତ ଗୋଟେ ଡଗିସ୍ ଭାଇ ଯାଉଛନ୍ତି, ଦେଖୁଥିବେ। ଟ୍ରେକିଂ ଟାଇମ୍ରେ ପ୍ରାୟ ଲୋକମାନଙ୍କ ସହିତ ଡଗିସ୍ ଭାଇ ଯାଆନ୍ତି, ଆମ ସହିତ ବି ବହୁତ ଥର ଯାଇଛନ୍ତି। ଦେଖନ୍ତୁ, ଏଇଭଳିଆ ଭ୍ୟାଲିଟା ଅଛି।
ରାତିରେ ସେଇ ନଦୀ ଆମେ କ୍ରସ୍ କରିଥିଲେ। ଆଉ ଏମିତି କିଛି ସୁନ୍ଦର ରାସ୍ତାରେ ଆମେ ଆମର ଟ୍ରେକ୍କୁ ବର୍ତ୍ତମାନ ଷ୍ଟାର୍ଟ କରିଲେ। ଦ ବ୍ୟୁଟି ଅଫ୍ ହିମାଲୟା। ଦେଖନ୍ତୁ ମୋ ହାତରେ କେତେ ସୁନ୍ଦର ଫୁଲ ଅଛି, ତା ସହିତ କେତେ ସୁନ୍ଦର ପାହାଡ଼ର ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର କ୍ଲାଇମେଟ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟ୍ରେକ୍ଟା ହେଉଛି ଏଇଟା। ଏଇ ରାସ୍ତାରେ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଦେଖିବା ପାଇଁ ମିଳିବ ବିଭିନ୍ନ ପ୍ରକାରର। ଆପଣମାନେ ଦେଖିକି ବହୁତ ହି ଆନନ୍ଦ ଲାଗିବ ଆପଣଙ୍କୁ ଯେତେବେଳେ ଆପଣ ଟ୍ରେକ୍ କରିବେ। ରାସ୍ତାରେ ବହୁତ ହି ଗ୍ରିନେରୀ ଭ୍ୟୁ ଦେଖିବା ପାଇଁ ମିଳିବ, ଗ୍ରିନେରୀ ମିଡୋସ୍ ଦେଖିବା ପାଇଁ ମିଳିବ। Wow, beautiful Himachal, always Himachal. ଦେଖନ୍ତୁ ଦ ବ୍ୟୁଟି ଅଫ୍ ହିମାଲୟା କେମିତି ଦେଖାଯାଉଛି। ସାମ୍ନାରେ କେତେ ସୁନ୍ଦର ଗୋଟେ ୱାଟରଫଲ୍। ଏଇ ୱାଟରଫଲ୍ ଏଇଭଳିଆ ଯାଇଛି ରାସ୍ତାରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେଇଠି ୱାଟରଫଲ୍, ସେଇଠି ୱାଟରଫଲ୍। ଆଉ ଏମିତି ଖୁବସୁରତ ରାସ୍ତାରେ ଆମେ ଆମର ଟ୍ରେକ୍କୁ କଣ୍ଟିନ୍ୟୁ କରୁଛନ୍ତି। ये तो वाटरप्रूफ है ना, साइड में चला जाना, साइड में जाइए, साइड में। Mission done, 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 done. मजा ଆସିଗଲା। कैसा लगा?
मस्त एकदम। हर हर।
सबसे इंटरेस्टिंग पार्ट ये लगा है ना, कितना बढ़िया जगह था। और मैडम का गाइड आ गए। आ जाओ दोस्तों, कैसा लगा सर? बढ़िया बढ़िया।
भाई को तो पानी की बूंद भी नहीं पड़ी, एकदम साइड से आ गए।
ହର ହର ମହାଦେବ। କିଛି ଯାତ୍ରୀ ବର୍ତ୍ତମାନ ଆସୁଛନ୍ତି। ହର ହର ମହାଦେବ, ଜୟ ଭୋଲେ, ଜୟ ଶଙ୍କର, ଜୟ ଶଙ୍କର, ଜୟ ଶଙ୍କର। ଦେଖନ୍ତୁ ରାସ୍ତାରେ ଆଉ ଗୋଟେ ୱାଟରଫଲ୍ ଅଛି, ସେଇଟାକୁ ମଧ୍ୟ ଆମକୁ କ୍ରସିଂ କରିବା ପାଇଁ ପଡ଼ିବ। ଜୟ ଭୋଲେ, ଥୋଡ଼ା ଜୋର ସେ ବୋଲେ। ଦେଖନ୍ତୁ, what a beautiful look, bro. ଜୟ ଭୋଲେ। ଏଇ ପାଣି ଗୁଡ଼ା ଉପରୁ ଗ୍ଲେସିୟରରୁ ଆସୁଛି, କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ଆଉ ପାଣିର ସ୍ପିଡ୍ ନା ବହୁତ ସ୍ପିଡ୍ ଅଛି, ବହୁତ ସ୍ପିଡ୍। I Hope କି ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ସାଉଣ୍ଡ ବି ଆପଣଙ୍କୁ ଶୁଭାଯାଉଥିବ କେତେ ସ୍ପିଡ୍ ଅଛି ପାଣି ଦେଖନ୍ତୁ।
ପଏଣ୍ଟ ପାଖରୁ କିଛି ବାଟ ଟ୍ରେକ୍ କରିକି ଆସିବା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୈରବ ଘାଟିରେ। ଆଉ ଭୈରବ ଘାଟିର ଭ୍ୟୁଟା କୋଉ ଭଳିଆ ଅଛି ଦେଖିବା ପାଇଁ, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ଭୈରବ ଘାଟି, ବାୟା ଭୈରବ ଘାଟି ମାର୍ଗ। ଏଇଟା ହେଉଛି ଏଇପଟେ ରାସ୍ତା। ଆଉ ଦୁଇଟା ରାସ୍ତା ଅଛି, ଯଦି ଆପଣ ତଳ ପଟେ ଯିବା ପାଇଁ ଚାହୁଁଛନ୍ତି ଏଇପଟେ ଯାଇକରି ସେଇ ଝରଣା କ୍ରସ୍ କରିବା ପାଇଁ ପଡ଼ିବ। ଆଉ ଯଦି ଉପର ପଟେ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠୁ ରାସ୍ତା ଗୋଟେ ଯାଇଛି ଉପରକୁ ଯିବା ପାଇଁ, ତ ସେଇଠୁ ରାସ୍ତା ଟର୍ନ କରିକିରି ଆପଣ ସେଇ ରାସ୍ତା ଯାଇକି ଉପରେ ଦେଖନ୍ତୁ ଗୋଟେ ବଡ଼ ଗ୍ଲେସିୟର ଦେଖାଯାଉଛି, ତ ସେଇ ଗ୍ଲେସିୟରଟା କ୍ରସ୍ କରିବା ପାଇଁ ପଡ଼ିବ। ତ ଆମ ସହିତ ଯେଉଁ ଗାଇଡ଼ ଥିଲେ ସେ ଆମକୁ କହିଲେ କି ତଳେ ବାଟେ ଯାଅ, ଗ୍ଲେସିୟର କ୍ରସ୍ କରିବା ପାଇଁ ପଡ଼ିବନି, ରାସ୍ତା ଟିକେ ଇଜି ରହିବ। ତ ସେଇଥିପାଇଁ ଯାଉଛୁ। ଆଉ ବାକି ତଳର ନଜାରାଟା କିଛି ଏମିତି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଭ୍ୟାଲିଟା। ୱାଓ, ବ୍ୟୁଟିଫୁଲ୍, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ୱାଓ, ବହୁତ ସୁନ୍ଦର ଲାଗୁଛି ରାସ୍ତା। ମୋଡରେଟ୍ ଟ୍ରେକ୍ ଅଛି, ମୋତେ ତ ଏତେ କଷ୍ଟ ଲାଗୁନି ଷ୍ଟିଲ୍। ରାସ୍ତା ଦେଖନ୍ତୁ। हर यात्री रखे ध्यान, ମନି ମହେଶ हो स्वच्छ और हरियाली समान। ତ ଯେଉଁ ଯାତ୍ରୀ ବି ଏଇ ରାସ୍ତାରେ ଟ୍ରେକ୍ କରୁଛନ୍ତି, ଯାତ୍ରା କରୁଛନ୍ତି, ସବୁବେଳେ ରାସ୍ତାକୁ ସଫା ରଖନ୍ତୁ, ନହେଲେ କିଛି ଏଇଭଳିଆ ହେଇକି ରହିବ। ଆମ ନେଚରକୁ ଯଦି ଆମେ ଖରାପ କରିବା ତାହେଲେ ଏତେ ସୁନ୍ଦର ଭ୍ୟାଲିରେ କିଛି ଏଇଭଳିଆ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଆମର ହିମାଚଳ ହଉ ୟା ଫିର୍ ଯେକୌଣସି ଜାଗାକୁ ଯାଉଛନ୍ତି, ସବୁବେଳେ ମାନେ ଆମର ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ଭୈରବ ଘାଟିରେ ଯେତେବେଳେ ଆପଣ ଆସିବେ, ଏତେ ସୁନ୍ଦର ସୁନ୍ଦର ଫ୍ଲାୱାର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯାହାକି ଭାଇ ଦେଖିବା ପାଇଁ ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ। ୱାଓ, ମାନେ ଏମିତି ଲାଗିବ କି କେହି ଆପଣଙ୍କ ପାଇଁ ଫୁଲ ସଜେଇଛନ୍ତି, ଆପଣ ଯାଇକି ଶାନ୍ତିରେ ଶୋଇପଡ଼ିବେ। है ना ब्यूटीफुल, है ना? बहुत सुंदर है भाई, बहुत सुंदर है। ଆମେ ଏବେ ଆସିଥିଲୁ ସେଇ ରାସ୍ତାରେ, ସେଇଟା ହେଉଛି ଭୈରବ ଘାଟି। ଏଇଟା ଯୋଉ ଦେଖୁଛନ୍ତି କେତେ ସୁନ୍ଦର ଫୁଲ ଗୁଡ଼ା ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ। ଢାଞ୍ଚ ପାଖରୁ ବାହାରିବା ପରେ ଆମେ କଣ୍ଟିନ୍ୟୁସଲି ଟ୍ରେକ୍ କରି ଚାଲିଥିଲୁ। ଆଉ ଏବର ଟାଇମ୍ ହେଇଗଲାଣି ବର୍ତ୍ତମାନ 1:30। ଆପଣ ଦେଖିଥିଲେ ଆମେ ସକାଳର ବ୍ରେକଫାଷ୍ଟ କରିବା ପାଇଁ ରାସ୍ତାରେ ଗୋଟେ ମ୍ୟାଗି ପଏଣ୍ଟ ପାଖରେ ରହିଥିଲେ, ଆଉ ସକାଳର ସୁନ୍ଦର ମ୍ୟାଗି ମଧ୍ୟ ଖାଇଥିଲେ, ପାହାଡ଼ିବାଲା ମ୍ୟାଗି, ଯାହାର ପ୍ରାଇସ୍ ଥିଲା 70 ଟଙ୍କା। ପାହାଡ଼ ଏରିଆରେ ସବୁବେଳେ ଖାଇବାର ଆଉ ପିଇବାର ରେଟ୍ର ଟିକେ ଅଧିକ ଥାଏ, ଯେହେତୁ ହିଲ୍ ଏରିଆରେ ସେମାନେ ମଧ୍ୟ ତଳୁ ଉପରକୁ ଆଣନ୍ତି। ତ ଏବେ ଯେହେତୁ 1:30 ହେଲାଣି, ଟ୍ରେକିଂ କରି କରି ହାଲିଆ ବି ଲାଗିଲାଣି, ତା ସହିତ ଭୋକ ବି ଲାଗିଲାଣି। ମାନେ ଟ୍ରେକ୍ଟା ନର୍ମାଲ ଟ୍ରେଲ୍ ଅଛି, ମୋତେ ତ ଏତେ ତ ହାଲିଆ ଲାଗୁନଥିଲା। ନର୍ମାଲ ଟ୍ରେଲ୍ ଅଛି, ଆପଣ ଯଦି ଆସିବେ ଯେକୌଣସି ଲୋକ ବି ଇଜିଲି ଯଦି ଟାଇମ୍ ଟେକିଂ ନେଇ କରିବେ ଦେନ୍ ଇଜିଲି କରିପାରିବେ ଏଇ ଟ୍ରେକ୍ଟା। ଏଇ ପର୍ଯ୍ୟନ୍ତ ମୁଁ ଯେଉଁ ପର୍ଯ୍ୟନ୍ତ ଆସିଛି, ଏଇଠୁ ମୋତେ ଆଉ ମେ ବି 2ରୁ 3 କିଲୋମିଟର ଉପରକୁ ଯିବା ପାଇଁ ପଡ଼ିବ। ଆମେ ଅଲମୋଷ୍ଟ ଗୌରୀକୁଣ୍ଡ ପାଖାପାଖି ଆସି ପହଞ୍ଚି ଯାଇଛୁ। ଯେହେତୁ ଭୋକ ଲାଗିଲାଣି, ମୋ ବ୍ୟାଗ୍ରେ କିଛିଟା ସ୍ନାକ୍ସ ବିସ୍କେଟ୍ ଥିଲା, ତ ଏଇଟା ଗୋଟେ ଆମେ ସୁଜିର ରସ୍ କରି ଗୋଟେ ଅଛି, ଏଇଟା ଯେଉଁ ଆପଣ ଦେଖୁଛନ୍ତି ବିସ୍କେଟ୍ ଟାଇପ୍ର ୱାନ୍ ଟାଇପ୍। ତ ଆମେ ଏଇଟା ଏବେ ଟିକେ ଖାଇବା। ମୁଁ ପ୍ୟାକେଟ୍ଟି ଆଣିଥିଲି, କାଲି ରାତିରେ ଅଧା ଖାଇ ଦେଇଥିଲି ଆଉ ଅଧା ଥିଲା। ଏଇଠି ଟିକେ ବସିବା, ଖାଇବା, ସୁନ୍ଦର ପାହାଡ଼ର ଭ୍ୟୁର ମଜା ନେଇ ନେଇ। ଆଉ ରାସ୍ତା ତ ଦେଖିପାରୁଥିବେ ଗୋଟେ ଲୋକ ବି କେହି ନାହାନ୍ତି, କାହିଁକିନା ଏଇ ଟ୍ରେକ୍ଟା ଯେହେତୁ ଅନଅଫିସିଆଲ ଚାଲିଛି, ବହୁତ ହି କମ୍ ଲୋକ ଆସନ୍ତି, ତ କହିପାରିବେ କି ଦିନକୁ ମାତ୍ର 10ରୁ 15 ଲୋକ ହିଁ ଆସନ୍ତି। ମେ ବି ଉପରେ ଆଉ କିଛି ଲୋକ ଯଦି ଦେଖାଇଥିବେ। ରାସ୍ତାରେ କିଛି ଲୋକଙ୍କୁ ମୁଁ ଦେଖିଲି ଯେଉଁମାନେ ତଳକୁ ଓହ୍ଲେଇକି ଯାଉଥିଲେ ଉପରକୁ। ତ ଆମ ଆଗରେ 2-4 ଜଣ ହିଁ ଯାଇଥିଲେ, ଜଣେ ଦୁଇ ଜଣଙ୍କୁ ତ ମୁଁ ବିଟ୍ କରି ପଛରେ ଅଛନ୍ତି। ଆଉ ମୋ ସହିତ ମୁଁ ଯେତେବେଳେ ଟ୍ରେକ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଯେଉଁମାନେ ଆସିଲେ ସେମାନେ ଅଲରେଡ଼ି ବହୁତ ପଛରେ ଅଛନ୍ତି। ବାକି ଏଇଠି ଟିକେ ପାଣି ପିଇବା, କିଛି ଟିକେ ଖାଇବା, ତାପରେ ପୁଣି ଥରେ ଆମେ ଆମ ଟ୍ରେକ୍କୁ ଷ୍ଟାର୍ଟ କରିବା। ଖାଇସାରିବା ପରେ ପୁଣି ଥରେ ମୁଁ କିଛି ସମୟ ଟ୍ରେକ୍ କରୁଥିଲି ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗୌରୀକୁଣ୍ଡ ପାଖରେ। ତ ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଚାହିଁବି କି ଗୌରୀକୁଣ୍ଡରେ ଆପଣଙ୍କୁ କ'ଣ କ'ଣ ସୁବିଧା ଦେଖିବା ପାଇଁ ମିଳିବ ଆଉ ଗୌରୀକୁଣ୍ଡରେ କ'ଣ କ'ଣ ସବୁ ଦେଖିବା ପାଇଁ ମିଳିବ। ତ ଏଇ ରାସ୍ତାରେ ମୁଁ ଏବେ ଟ୍ରେକ୍ କରିକି ଆସୁଥିଲି। ବାକି ଏଇଠି ଦେଖନ୍ତୁ, ଜୟ ଭୈରବ ବାବା ଲେଖା ବି ହେଇଛି। ଏଇଟା ହେଉଛି ଆମର ଗୌରୀକୁଣ୍ଡର ଭେଲିଟା। ହର ହର ମହାଦେବ, ହର ହର ମହାଦେବ। ତ ଭାଇମାନେ ଏଠି ରହୁଛନ୍ତି, ଏଠିକାର ଲୋକାଲ। ତ ବାକି ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଆମର ମନି ମହେଶ କୈଲାସର ଦର୍ଶନ ସେଇ ଉପରୁ ହେଉଛି। ସେଇ ଉପରେ ମଧ୍ୟ ଆପଣଙ୍କୁ କିଛିଟା କ୍ୟାମ୍ପ ସାଇଟ୍ ଦେଖାଯାଉଥିବ, ବ୍ଲୁ କଲର୍ ଆଉ ୟେଲୋ କଲର୍ର କିଛିଟା କ୍ୟାମ୍ପ ସାଇଟ୍ ଅଛି। ସେଇଟା ହେଉଛି ଲାଷ୍ଟ ପଏଣ୍ଟ, ସେଇଠୁ ମନି ମହେଶ କୈଲାସର ଦର୍ଶନ ହେଉଛି। ଆଉ ଏଇଟା ହେଉଛି ଗୌରୀକୁଣ୍ଡ। ତ ଯଦି ଆପଣମାନେ ଗୌରୀକୁଣ୍ଡରେ ମଧ୍ୟ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୌରୀକୁଣ୍ଡରେ ମଧ୍ୟ ଆପଣଙ୍କ ପାଇଁ ଷ୍ଟେର ଅପସନ୍ ରହିଯାଉଛି, ଖାଇବା ପିଇବା ପାଇଁ ମଧ୍ୟ ମିଳିଯାଉଛି। ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୌରୀକୁଣ୍ଡକୁ ବହୁତ ସୁନ୍ଦର ଭାବରେ ଦେଖାଇ ଦେଉଛି, ତାକି ଆପଣମାନଙ୍କୁ ମଧ୍ୟ କିଛିଟା ଆଇଡ଼ିଆ ହେଇଯିବ ଯଦି ଆପଣମାନେ କୈଲାସ ଦର୍ଶନ କରିବା ପାଇଁ ଆସୁଛନ୍ତି ମନି ମହେଶ। ଦେଖିଦିଅନ୍ତୁ, ଜୟ ମା ଗୌରୀ, ଜୟ ମା ଗୌରୀ। ମାଆଙ୍କର ଦର୍ଶନ ଆପଣମାନେ ମଧ୍ୟ ବହୁତ ହି ଭଲ ଭାବରେ କରିଦିଅନ୍ତୁ।
अरे बहुत थकान मिट गई मेरी।
ଆଉ ଏଇଠି ଯେ ଦେଖନ୍ତୁ, ଏଇ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଏଇ ଜାଗା, ଏଇ କୁଣ୍ଡଟା ହେଉଛି ଗୌରୀକୁଣ୍ଡ। ତ କୁହାଯାଏ କି ଏଇ କୁଣ୍ଡରେ ମାତା ଗୌରୀ ସ୍ନାନ କରିଥିଲେ, ତ ସେଇଥିପାଇଁ ଏଇ ଜାଗାର ନାଁ ହେଉଛି ଗୌରୀକୁଣ୍ଡ। ଆଉ ଏଇ କୁଣ୍ଡରେ ଏଇଠି ଗୋଟେ ଏମିତି ବି ରହସ୍ୟ ଅଛି, ସେଠି ଲେଖା ବି ହେଇଛି, ଗୌରୀକୁଣ୍ଡ କେବଳ ମହିଳା କେ ଲିଏ ସ୍ନାନାଗାର। ତ ମାନେ ଏଇ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଏଇ କୁଣ୍ଡରେ କେବଳ ସ୍ତ୍ରୀ ଲୋକମାନେ ହିଁ ସ୍ନାନ କରିପାରିବେ, କାହିଁକି ନା ୟା ଉପରେ ଆଉ ଗୋଟେ କୁଣ୍ଡ ଅଛି ଯାହାର ନାଁ ହେଉଛି ଶିବ କୁଣ୍ଡ। ତ ସେଇ ଶିବ କୁଣ୍ଡକୁ ଉପରକୁ ଗଲେ ଆପଣ ପୁରୁଷ ଲୋକମାନେ ସେଠି ସ୍ନାନ କରିପାରିବେ। ଆଉ ଏଇ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଏଇ କୁଣ୍ଡରେ କେବଳ ସ୍ତ୍ରୀ ଲୋକମାନେ ହିଁ ସ୍ନାନ କରିପାରିବେ, ଯେହେତୁ ମାତା ଗୌରୀ ଏଇ ଜାଗାରେ ସ୍ନାନ କରିଥିଲେ। ତ ସେଇଠୁ ଆଉ ଏଇ ଜାଗାରୁ ଆମର ମନି ମହେଶ କୈଲାସର ଦର୍ଶନ ମଧ୍ୟ ହେଇଯାଉଛି। ଆଉ ସେଇଟା ହେଉଛି ଆମର ମନି ମହେଶ କୈଲାସ। କିନ୍ତୁ ବର୍ତ୍ତମାନ ଯେହେତୁ କ୍ଲାଇମେଟ୍ ୱେଦର ଖରାପ ଅଛି, ତ ସେଇଥିପାଇଁ ଦର୍ଶନ ପ୍ରପରଲି ହେଇପାରୁନି। ତ ଆମେ ପ୍ରପରଲି ଦର୍ଶନ କରିବା ପାଇଁ ଆମେ ୱେଟ୍ ବି କରିବା, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବା। ଏଇଠିକି ଆସିବାର ସାଧନଟା ବହୁତ ହି କଷ୍ଟ ଥିଲା ଆଉ ବହୁତ ହି ସଂଘର୍ଷମୟ ଥିଲା। ପାଖାପାଖି 2 ଦିନ ଲାଗିଗଲା। କାଲି ଆମେ 3ଟା ବେଳେ ଟ୍ରେକ୍କୁ ଷ୍ଟାର୍ଟ କରିଥିଲେ। ଏଇ ଜାଗାକୁ ଆସିବା ପାଇଁ ଗୋଟେ ଦିନରେ ବି ଆପଣ ଆସିପାରିବେ ଏଜ୍ ଏ ଗୁଡ୍ ଟ୍ରେକର୍। ଆପଣ ନିଜ ଚାଲିବା ଉପରେ ଡିପେଣ୍ଡ କରେ କି ଆପଣ କେମିତି ଚାଲୁଛନ୍ତି। ଆଉ ଏଇଠିକି ଆସିଲା ପରେ ନଜାରା କିଛି ଏମିତି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ମାତା ଗୌରୀଙ୍କ କୁଣ୍ଡ, ଗୌରୀକୁଣ୍ଡ। ଆଉ ପାଣି ମଧ୍ୟ କେତେ ସଫା ଅଛି ଦେଖୁଥିବେ। ଆଉ ଯେହେତୁ ବର୍ତ୍ତମାନ ଅଫ୍ ସିଜନ୍ ଚାଲିଛି, ତ ବହୁତ ହି କମ୍ ଲୋକ ଆସୁଛନ୍ତି। ସେଠି ଜଣେ ଦିଦି ଥିଲେ, ସେଇ ଦିଦି ମଧ୍ୟ ଏଠି ସ୍ନାନ କରିସାରିଲେଣି। ମୁଁ ତାଙ୍କ ସହିତ ପଚାରିଲି ଆଉ ତାଙ୍କ ସହିତ କ'ଣ କଥା ହେଲି, ସେଇଟା ମଧ୍ୟ ଆପଣମାନେ ଟିକେ ଦେଖିଦିଅନ୍ତୁ। यहाँ आके आपको कैसा फील हो रहा है?
बहुत अच्छा लग रहा है यार। अरे इतना ठंडा पानी था, एक डुबकी लगाई पूरा सर झन्ना गया मेरा।
अच्छा, पानी पूरा ठंडा है क्या?
अरे बहुत ठंडा है, पर मतलब जैसे बाहर, लेकिन मुझे सही लग रहा है, ऐसा दिक्कत नहीं हो रही। जैसे मैंने अभी उतने कपड़े नहीं पहने, एक ही लेयर पहनी है, पर I am comfortable.
तो यहाँ जो Gauri कुंड के बारे में आपके हिसाब से आपको कुछ पता है?
नहीं, मुझे ऐसे कुछ कहानी तो नहीं पता, इतना ही पता है कि यहाँ पे स्त्रियां स्नान करती हैं। तो
मतलब कि लेडीज ही स्नान करते हैं ना?
हाँ, यस।
ओके। हर हर महादेव,
महादेव, जय माँ गौरी, जय माँ काली।
ଜୟ ମା ଗୌରୀ, ଜୟ ମା କାଳୀ। ଗୌରୀକୁଣ୍ଡରେ ମାଆଙ୍କର ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଏବେ ଶିବକୁଣ୍ଡକୁ ଯିବା ପାଇଁ ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଯିବାର ରାସ୍ତାର ଭ୍ୟୁଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଭୋଲେ ବାବା ବସିଛନ୍ତି ଉପରେ। ଆଉ ୱେଦର କଣ୍ଡିସନ୍ ବହୁତ ହି ଖରାପ ଅଛି, ତ ସେଇଥିପାଇଁ ବାଦଲ ପୁରା ଢାଙ୍କି ହେଇଯାଇଛି ଆମର କୈଳାସ ପର୍ବତରେ। ଯେଉଁ ସେଇ କ୍ୟାମ୍ପ ସାଇଟ୍ଟା ଦେଖୁଛନ୍ତି, ସେଇ ଉପରକୁ ଯିବା। ସେଇଠି ଆମର ଶିବ କୁଣ୍ଡ ଅଛି, ଯେଉଁଠିକି ପୁରୁଷମାନେ ସ୍ନାନ କରନ୍ତି। ମାନେ ଆମେ ମଧ୍ୟ ସେଠି ଟିକେ ସ୍ନାନ କରିବା। ଆଉ ଏତେ ଉପରକୁ ଆସିଛନ୍ତି, ଏତେ ପବିତ୍ର, ଏତେ ଗୋଟେ ପବିତ୍ର କୁଣ୍ଡରେ ଯଦି ନ ସ୍ନାନ କରିବା, ତାହେଲେ ମନ ଶାନ୍ତି ହେବନି। ତ ସେଇଥିପାଇଁ ଆମେ ଟ୍ରେକ୍ କରିବା। ଆଉ ମେ ବି ଘଣ୍ଟାଟେ 2 ଘଣ୍ଟା ଲାଗିପାରେ। ଏଇଠୁ 1-2 କିଲୋମିଟର ଟ୍ରେକ୍ ଅଛି, ଯାଇକି ପହଞ୍ଚିବା ବାବାଙ୍କ ଦରବାରରେ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଏତେ ଶାନ୍ତି ଲାଗୁଛି, ଯାହାକୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ମଧ୍ୟ କରିପାରିବି ନାହିଁ। ଆପଣମାନେ ଦେଖନ୍ତୁ ଭାଇ, କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍, କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ। ୱାଓ, ସତରେ ବ୍ୟୁଟିଫୁଲ୍। ବାବା ବସିଛନ୍ତି, ବାବାଙ୍କ ଦର୍ଶନ ଯେମିତି ବି ହେଲେ ଆମେ ଭଲରେ କରିକିରି ହିଁ ଯିବା, ଚାହେ ଗୋଟେ ଦିନ ଲାଗୁ, ଚାହେ 2 ଦିନ ଲାଗୁ, ଚାହେ 3 ଦିନ ଲାଗୁ।
ଆମେ ଭୋଲେ ବାବାଙ୍କ ଦର୍ଶନ ପ୍ରପର୍ ୱେରେ କରିକିରି ଆପଣମାନଙ୍କୁ ମଧ୍ୟ ପ୍ରପର୍ ଦର୍ଶନ କରେଇକିରି ଆମେ ଏଇଠୁ ଯିବା। କାହିଁକିନା କୈଳାସ ଦର୍ଶନ କରିବା ପାଇଁ, ଆମେ ମନି ମହେଶ କୈଳାସ ଦର୍ଶନ କରିବା ପାଇଁ କେତେ ଦିନରୁ ଆମେ ଆସିଛନ୍ତି ଭାବନ୍ତୁ। ଘରୁ ବାହାରିବାର କେତେ ଦିନ ହେଲାଣି, କେତେ ପ୍ରକାରର ସଂଘର୍ଷ, କେତେ ପ୍ରକାରର କଷ୍ଟ, ରହିବା ଖାଇବାଠୁ ନେଇକରି ବହୁତ ପ୍ରକାରର ପ୍ରୋବ୍ଲେମକୁ ଫେସ୍ କରିସାରିବା ପରେ ଆମେ ଆସି ପହଞ୍ଚନ୍ତି ଭୋଲେ ବାବାଙ୍କ ଦରବାରରେ। ଆଉ ଭୋଲେ ବାବାଙ୍କ ଦର୍ଶନ ନ କରି ଆମେ ଯଦି ପଳେଇ ଯିବା, ସେଇ ସଂଘର୍ଷର କୌଣସି ଫାଇଦା ରହିବନି, ସେଇ ସଂଘର୍ଷର କୌଣସି ମୂଲ୍ୟ ରହିବ ନାହିଁ। ତ ସେଇଥିପାଇଁ ଆଟ୍ ଏନି କଷ୍ଟ ଆମେ ଭୋଲେ ବାବାଙ୍କ ଦର୍ଶନ କରିବା, ତାପରେ ହିଁ ଯିବା। ତ ସେତିକି ଭିତରେ ଚାଲନ୍ତୁ ଆମେ ଆମର ଟ୍ରେକ୍କୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରି ଯାଇ ପହଞ୍ଚିବା ସିଧା ଆମର ଶିବକୁଣ୍ଡ ପାଖରେ। ବାବା, ଫାଇନାଲି ତୁମର ଗୋଟେ ଛୋଟିଆ ଭକ୍ତ ଆସି ପହଞ୍ଚିଗଲା ମନି କୈଳାସର ଦର୍ଶନ କରିବା ପାଇଁ। ଆଜି ସତରେ ମୁଁ ବହୁତ ଖୁସି, ମାନେ ଏତେ ଖୁସି ଯେ ମୁଁ ଆପଣ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଆଉ ଏଇସବୁ ଖୁସିର କାରଣ ହେଉଛି ଆପଣମାନେ, କାହିଁକିନା ଆପଣମାନଙ୍କର ସାହାଯ୍ୟ ପାଇଁ, ଆପଣମାନଙ୍କର ସହଯୋଗ ପାଇଁ ଆଉ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋର 4 ନମ୍ବର କୈଳାସ ଦର୍ଶନ କରିବା ପାଇଁ, ମନି ମହେଶ। ତ ଆପଣମାନେ ମଧ୍ୟ ଭୋଲେ ବାବାଙ୍କ ଦର୍ଶନ କରିଦିଅନ୍ତୁ। ଦେଖିପାରୁଥିବେ ଏଇଠି ଆସି ପହଞ୍ଚୁ ପହଞ୍ଚୁ ୱେଦର କଣ୍ଡିସନ୍ ଟିକେ ଖରାପ ଅଛି, ତ ସେଇଥିପାଇଁ ପ୍ରପରଲି ଦେଖାଯାଉନି। 50% ଦେଖାଯାଉଛନ୍ତି ଆଉ 50% ଦର୍ଶନ କରୁନାହାନ୍ତି। ତ ଆମେ ଚେଷ୍ଟା କରିବା କି ଭୋଲେ ବାବାଙ୍କର ସମ୍ପୂର୍ଣ୍ଣ ଭାବରେ ପର୍ବତ ଦର୍ଶନ କରିବା, କୈଳାସ ପର୍ବତ ଦର୍ଶନ କରି ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବା। ଆଉ ଆଜି ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଆମେ ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି। ମାନେ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ଭାରତର 12 ଜ୍ୟୋତିର୍ଲିଙ୍ଗ ହଉ ୟା ଫିର୍ ଚାରିଧାମ ହଉ ୟା ଫିର୍ ଆମର ଉତ୍ତରାଖଣ୍ଡର ଚାରିଧାମ ହଉ ୟା ଫିର୍ ପଞ୍ଚ କୈଳାସ ଯାତ୍ରା ହଉ, ତ ଏଇସବୁ ଯାତ୍ରା କୌଣସି ପ୍ରକାର ସାଧାରଣ ଯାତ୍ରା ନାହିଁ କିମ୍ବା ଏସବୁ ଯାତ୍ରା କରିବାଟା ସହଜ ବି ନାହିଁ। ଆଉ ଗୋଟେ ଗୋଟେ ଜାଗାକୁ, ଗୋଟେ ଗୋଟେ ଧାମକୁ ବୁଲିବା ପାଇଁ ଗଲେ କେତେ କେତେ ଟଙ୍କା ଖର୍ଚ୍ଚ ହୁଏ, ସେଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ସ୍ପେଶାଲି ଆପଣମାନେ ଯେତେବେଳେ ପଞ୍ଚ କୈଳାସ ଯାତ୍ରା କରିବେ, ଆପଣ ଆଦି କୈଳାସ କଥା କୁହନ୍ତୁ ୟା ଫିର୍ ଶ୍ରୀଖଣ୍ଡ ମହାଦେବ କଥା କୁହନ୍ତୁ ୟା ଫିର୍ କିନ୍ନର କୈଳାସ କଥା କୁହନ୍ତୁ ୟା ଫିର୍ ମନି ମହେଶ କୈଳାସ କଥା କୁହନ୍ତୁ, ତ ଯେକୌଣସି କୈଳାସ ଦର୍ଶନ କରିବା ପାଇଁ ଗଲେ ଆପଣଙ୍କର ଏକ୍ସପେନ୍ସେସ୍ ବହୁତ ଅଧିକା ରହୁଥାଏ। କିନ୍ତୁ ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛି, ମୁଁ ଏତେ ସବୁ ପଇସା କେବେ ବି ଆଫୋର୍ଡ଼ କରିପାରେନି। ସେଇଥିପାଇଁ ମୁଁ ୱିଥାଉଟ୍ ମନି, ବିନା ପଇସାରେ ନିଜକୁ ଷ୍ଟ୍ରଗଲ୍ କରି, ନିଜେ କଷ୍ଟ କରି ଏଇସବୁ ଯାତ୍ରା କରିଛି। ଆଉ ମୋର ଯେଉଁ କଷ୍ଟର ଯାତ୍ରାରେ ଆପଣମାନେ ବହୁତ ସାରା ସାହାଯ୍ୟ କରିଛନ୍ତି, କାହିଁକିନା ଖାଲି କଷ୍ଟ ତ କଲେ ହେବନି ନା, କଷ୍ଟ କରିବା ସହିତ ଆପଣଙ୍କୁ ବହୁତ ସାରା ଜାଗାରେ ପଇସାର ରିକ୍ୱାରମେଣ୍ଟ ମଧ୍ୟ ଥାଏ। ତ ପଇସାର ରିକ୍ୱାରମେଣ୍ଟଟା ଆପଣମାନେ ମୋତେ ସାହାଯ୍ୟ କରିଦେଇଛନ୍ତି। ତ ସେଇଥିପାଇଁ ମୁଁ ମୋ ଲାଇଫ୍ରେ ଭାରତର 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ଉତ୍ତରାଖଣ୍ଡର ଚାରିଧାମ ଦର୍ଶନ କରି ପଞ୍ଚ କୈଳାସ ଭିତରୁ ଚାରିଟା କୈଳାସ ମଧ୍ୟ ଦର୍ଶନ କରିପାରିଛି because of ଆପଣମାନଙ୍କ ପାଇଁ। ତା ସହିତ ବହୁତ ସାରା ତୀର୍ଥସ୍ଥଳୀ, ଆପଣଙ୍କର ମହାକୁମ୍ଭ କଥା କୁହନ୍ତୁ ୟା ଫିର୍ ବହୁତ ସାରା ଶକ୍ତିପୀଠ କଥା କୁହନ୍ତୁ ୟା ଫିର୍ ବହୁତ ସାରା ଧାର୍ମିକ ସ୍ଥଳ କଥା କୁହନ୍ତୁ, ଏମିତି ବହୁତ ସାରା ଜାଗାକୁ ବୁଲିଛି। ତା ସହିତ ଭାରତରେ ଥିବା 21ଟା ଷ୍ଟେଟ୍କୁ ମଧ୍ୟ କମ୍ପ୍ଲିଟ୍ କରି ବହୁତ ସାରା ଭଲ ଭଲ ଲ୍ୟାଣ୍ଡସ୍କେପ୍, ବହୁତ ସାରା ଭଲ ଭଲ ଟେମ୍ପଲ୍, ବହୁତ ସାରା ସୁନ୍ଦର ସୁନ୍ଦର ଜାଗାକୁ ମଧ୍ୟ ଦର୍ଶନ କରିପାରିଛି ଆପଣମାନଙ୍କର ପାଇଁ ଆଉ ଭୋଲେ ବାବାଙ୍କ ପାଇଁ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। କିନ୍ତୁ ଆଉ ଗୋଟେ କଥା କହିବି, ଆଜି ଖୁସି ତ ବହୁତ ଅଛି, କିନ୍ତୁ ଆଉ ଗୋଟେ ମୋର ଡ୍ରିମ୍ ଯେଉଁଟା ଅଛି, ଆମର ପଞ୍ଚ କୈଳାସ ଭିତରୁ କୈଳାସ ମାନସରୋବର। କୈଳାସ ମାନସରୋବର ଦର୍ଶନ କରିବା ପାଇଁ ହେଲେ ଆପଣଙ୍କର ଭକ୍ତି ଥିବା ଦରକାର, ମନ ବି ଥିବା ଦରକାର, ତା ସହିତ ଧନ ବି ଥିବା ଦରକାର। କାହିଁକିନା କୈଳାସ ମାନସରୋବର ହେଉଛି ଏମିତି ଗୋଟେ ଯାତ୍ରା ଯେଉଁଟାକି ସବୁଠୁ ମୋଷ୍ଟ ପାୱାରଫୁଲ୍ ସ୍ପିରିଚୁଆଲ୍ ଯାତ୍ରା ହେଉଛି ଆମର କୈଳାସ ମାନସରୋବର। ଆଉ ସେଇଟାକୁ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ନେପାଳ ଯିବା ପାଇଁ ପଡ଼ିବ, ନେପାଳରୁ ଚାଇନା ଯିବା ପାଇଁ ପଡ଼ିବ, ତାପରେ ତିବ୍ବତ ହେଇକରି ଆପଣ କୈଳାସ ମାନସରୋବର ଦର୍ଶନ କରିପାରିବେ, ଯାହା ପାଇଁ ମିନିମମ୍ ଆପଣଙ୍କର 2 ଲକ୍ଷରୁ 3 ଲକ୍ଷ ଟଙ୍କାର ପ୍ୟାକେଜେସ୍ ଥାଏ। ନର୍ମାଲି କେହି ବି ଦର୍ଶନ ସେମିତି କରିପାରନ୍ତି ନାହିଁ। ତ ଯାହା ପାଇଁ ଆପଣଙ୍କୁ ମିନିମମ୍ 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦରକାର ହେଲେ ଆପଣଙ୍କ ପାଖରେ ଆପଣ ଯାଇକରି କୈଳାସ ମାନସରୋବର ଦର୍ଶନ କରିପାରିବେ। ଯେହେତୁ ଆମେ ଗୋଟେ ଛୋଟ ଲୋକ, ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି, 3 ଲକ୍ଷ ଟଙ୍କା ଦେଇକରି ଦର୍ଶନ କରିବାଟା ତ ପସିବଲ୍ ହିଁ ନାହିଁ। ମାନେ ଯେଉଁ ଘରେ, ଯେଉଁ ଘର ଚଳାଇବା ପାଇଁ ମୋ ପାଖରେ ପଇସା ନାହିଁ, ସେଇ ପିଲା କେବେ ବି କୈଳାସ ମାନସରୋବର ଭଳିଆ ଏତେ ପବିତ୍ର ସ୍ଥାନ କରିପାରିବ ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ସେଇଟା ମୁଁ କରିପାରିବି। ଯେମିତି ମୁଁ କେବେ ଭାବିନଥିଲି କି ମୋର 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ଉତ୍ତରାଖଣ୍ଡ ଚାରିଧାମ ହେଲା, ଆମର ଚାରିଟା କୈଳାସ ହେଲା, କେବେ ବି ଭାବିନଥିଲି କି କରିପାରିବି, କାହିଁକିନା ଗୋଟେ ଗୋଟେ କୈଳାସ ଦର୍ଶନ କରିବା ପାଇଁ ଗୋଟେ ଗୋଟେ ପ୍ୟାକେଜେସ୍ରେ ଆପଣଙ୍କର 15,000, 20,000 ଏମିତି ସରିଯାଏ। ଗୋଟେ ଗୋଟେ ଟ୍ରେକ୍ରେ 30,000, 40,000 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ସେଇ ସବୁକୁ ମୁଁ କେମିତି ଲୋ ବଜେଟ୍ରେ, ବିନା ପଇସାରେ କେମିତି କରିପାରିବି, ତାକୁ ଟ୍ରାଏ କରି ବହୁତ ସାରା ଟ୍ରାଭେଲ୍ ଏଜେନ୍ସି ହେଲା, ବହୁତ ସାରା ଲୋକ ମୋତେ ସପୋର୍ଟ କରିଛନ୍ତି। ସେଇ ସବୁ କରିସାରିବା ପରେ ଫାଇନାଲି ଆଜି ଆସି ପହଞ୍ଚି ଯାଇଛି ଭୋଲେ ବାବାଙ୍କ ଦରବାରରେ। ଆଉ ଏଇଠି ମୁଁ ମୋର 4 ନମ୍ବର କୈଳାସ ଦର୍ଶନ ମଧ୍ୟ କରାଉଛି, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଉଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁମାନେ ବି ମୋତେ ମୋର ଏଇ ସଫରରେ ସାହାଯ୍ୟ କରିଛନ୍ତି, ମୋର ଏଇ ସଫରରେ ସାଥ ଦେଇଛନ୍ତି, ତ ସମସ୍ତଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସବୁବେଳେ ଭୋଲେ ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ଆପଣ ସବୁବେଳେ ସେମିତି ଖୁସିରେ ରୁହନ୍ତୁ ଆଉ ମୋତେ ସେମିତି ସପୋର୍ଟ କରିଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ତ ମୋତେ ବହୁତ ଖୁସି ଲାଗିଲା ଆଉ ଯେହେତୁ ଆମେ ଏବେ ଆସି ପହଞ୍ଚିଲେଣି, ଟାଇମ୍ ହେଲାଣି ସନ୍ଧ୍ୟା 4ଟା। ଆମେ ଟ୍ରେକ୍କୁ କେତେବେଳେ ଟ୍ରେକ୍ ଷ୍ଟାର୍ଟ କରିଥିଲେ ସେଟା ବି ଦେଖିଛନ୍ତି। ରାସ୍ତାରେ ଆମେ ଭିଡ଼ିଓ ସୁଟ୍ କରିଥିଲେ, ଫଟୋ ସୁଟ୍ କରିଥିଲେ। ଏମିତି କରି କରି ଫାଇନାଲି ଆସି ପହଞ୍ଚିଗଲେ ଏଇ ଜାଗାରେ। ଆଉ ଏଇ ଜାଗାର ନାଁ ହେଉଛି ଶିବକୁଣ୍ଡ, ଯେଉଁଠିକି ଭୋଲେ ବାବାଙ୍କ ଦର୍ଶନ ପୁରା ପରଫେକ୍ଟଲି ହୁଏ। ତ ମୋ ସାମ୍ନାରେ ହିଁ ଦେଖିପାରୁଥିବେ ଭୋଲେ ବାବାଙ୍କ ଦର୍ଶନ। ଆଉ ଏ ସାଇଡ଼୍ରେ ଅଛି ଆମର ଶିବକୁଣ୍ଡ, ଯେଉଁଠିକି ପୁରୁଷମାନେ ସ୍ନାନ କରନ୍ତି। ମୁଁ ଆପଣଙ୍କୁ କହିଥିଲି କି ଆମର ଗୌରୀକୁଣ୍ଡରେ ମହିଳାମାନେ ସ୍ନାନ କରନ୍ତି ଆଉ ଏଇ ଜାଗାରେ ଆମର ପୁରୁଷମାନେ ସ୍ନାନ କରନ୍ତି। ତ ଆମେ ମଧ୍ୟ ଏଇ ପବିତ୍ର କୁଣ୍ଡରେ ଆଜି ସ୍ନାନ କରିବା, ଭୋଲେ ବାବାଙ୍କର ଏଇ କୁଣ୍ଡରେ, କାହିଁକିନା ଏଇ ଯେଉଁ କୁଣ୍ଡ ହେଉଛି ଶିବ କୁଣ୍ଡ। ତ ଏମିତି କୁହାଯାଏ ପୁରୁଣା ଅନୁସାରେ କି ଯେତେବେଳେ ମାନେ ଶିବ ଭଗବାନ ଯେତେବେଳେ ଶିବ ଏଇଠି ସ୍ନାନ କରିଥିଲେ, ତ ସେବେଠାରୁ ଏଇ ଜାଗାର ନାଁ ହେଉଛି ଶିବକୁଣ୍ଡ। ଯେମିତି ତଳେ ମାତା ଗୌରୀ ସେଠି ସ୍ନାନ କରିଥିଲେ, ତ ସେଇଥିପାଇଁ ସେଠିକାର କୁଣ୍ଡର ନାଁ ହେଉଛି ଗୌରୀକୁଣ୍ଡ। ତ ଏଇଠି ଭୋଲେ ବାବା ସ୍ନାନ କରିଥିଲେ, ତ ସେଇଥିପାଇଁ ଏଇ ଜାଗାର ନାଁ ହେଉଛି ଆମର ଶିବକୁଣ୍ଡ। ତ ଆଜି ଆମେ ଏଇ ପବିତ୍ର କୁଣ୍ଡରେ ସ୍ନାନ କରି କିଛି ଟିକେ ମାନେ ପୁଣ୍ୟ ଅର୍ଜିବା, କାହିଁକିନା ବହୁତ ସାରା କୁଣ୍ଡ ହେଲା, ବହୁତ ସାରା ପବିତ୍ର ନଦୀ ହେଲା, ବହୁତ ସାରା ମହାକୁମ୍ଭର ଆପଣଙ୍କର କୁମ୍ଭ ମେଳା ହଉ ୟା ଫିର୍ ମହାକୁମ୍ଭ ହଉ, ଯେମିତି ଆମର ସଙ୍ଗମରେ ସ୍ନାନ କଲେ ପୁଣ୍ୟ ପାଆନ୍ତି, ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ପାଆନ୍ତି। ତ ଠିକ୍ ସେଇଭଳିଆ ଆଜି ଆମେ ଏଇ ଯେଉଁ ପବିତ୍ର ଶିବକୁଣ୍ଡ ଅଛି, ଆମେ ଏଇ ପବିତ୍ର ଶିବକୁଣ୍ଡରେ ମଧ୍ୟ ଆଜି ଟିକେ ସ୍ନାନ କରିବା। ଆଉ ଏଇଠିର ଟେମ୍ପରେଚର କେଉଁ ଭଳିଆ ହେଉଥିବ ସେଇଟା ତ ଆପଣମାନେ ଜାଣିଥିବେ, କହିବା ପାଇଁ ପଡ଼ିବନି। ଥଣ୍ଡା ତ ବହୁତ ଅଛି, କିନ୍ତୁ ତାପରେ ବି ଏଇ ଥଣ୍ଡାରେ ଭୋଲେ ବାବାଙ୍କର ଶିବକୁଣ୍ଡରେ ଆଜି ଆମେ ସ୍ନାନ କରିବା ଆଉ ଆପଣମାନଙ୍କୁ ଦେଖାଇବା। ଆଉ ଆପଣମାନେ ମଧ୍ୟ ଏହାର ଟିକେ ଉପଭୋଗ କରନ୍ତୁ, କେମିତି କ'ଣ ମୁଁ ଏଠି ସ୍ନାନ କରୁଛି, ଥଣ୍ଡା କେମିତି କ'ଣ ରହୁଛି, ସେସବୁ କହିବି। ତ ସେଇସବୁ କହିବା ପୂର୍ବରୁ ଆପଣଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ବି ମୋତେ ସାଥ ଦେଇଛନ୍ତି, ସପୋର୍ଟ କରିଛନ୍ତି। ବାସ୍, ଆଉ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋତେ କିଛି କିଛି ସାହାଯ୍ୟ କରିଦେବେ, ତାହେଲେ ମୋର କୈଳାସ ମାନସରୋବର ଯାତ୍ରା ସମ୍ପୂର୍ଣ୍ଣ ହେଇପାରିବ। କାହିଁକିନା କୈଳାସ ସରୋବର ମାନସରୋବର ଯାତ୍ରା କରିବା ପାଇଁ ହେଲେ ମିନିମମ୍ 3 ଲକ୍ଷରୁ ଅଧିକ ଟଙ୍କା ଦରକାର। ତ ମୋ ପାଖରେ ଯାହା କିଛି ହେଇପାରିବ ମୁଁ ତାହା ମଧ୍ୟ କଲେକ୍ଟ କରିବି। ଆଉ ଆପଣଙ୍କ ଦ୍ୱାରା ଯାହା କିଛି ହେଇପାରିବ, ଆପଣମାନେ ମଧ୍ୟ ଯଦି କିଛି ସାହାଯ୍ୟ କରିଦେବେ ହେଇପାରିବ। ତା ସହିତ ଆପଣମାନଙ୍କର ସାଙ୍ଗସାଥି, ଭାଇ, ବନ୍ଧୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ ଭିଡ଼ିଓଟା। କହିବେ କି ଓଡ଼ିଶାରୁ ଗୋଟେ ଛୋଟ ଘରୁ ବିଲଙ୍ଗ କରୁଥିବା ଗୋଟେ ପିଲା ଚାରିଟା କୈଳାସ ଦର୍ଶନ କରିସାରିବା ପରେ ପଞ୍ଚ କୈଳାସ ଯାତ୍ରା ପାଇଁ ବାହାରୁଛି, ଯାହା ପାଇଁ ବହୁତ ସାରା ଅର୍ଥର ରିକ୍ୱାରମେଣ୍ଟ ଅଛି। ଆଉ ଯଦି ଆପଣମାନେ କିଛି କିଛି ସାହାଯ୍ୟ କରିଦେବେ, ସେଇ ପିଲାଟା ମାନେ କୈଳାସ ମାନସରୋବର ଦର୍ଶନ କରିପାରିବ, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଏଇ ସୁନ୍ଦର ଶିବକୁଣ୍ଡରେ, ଏଇ ପବିତ୍ର ଶିବକୁଣ୍ଡରେ ଆମେ ମଧ୍ୟ ଟିକେ ସ୍ନାନ କରିବା। ବର୍ତ୍ତମାନ ଆମେ ଏବେ ଭୋଲେ ବାବାଙ୍କ ଶିବକୁଣ୍ଡରେ ସ୍ନାନ କରିବା। ଆଉ ଶିବକୁଣ୍ଡରେ ସ୍ନାନ କରିବା ପୂର୍ବରୁ ଆପଣମାନେ ମୋ ପଛପଟେ ଦେଖିଦିଅନ୍ତୁ, ଭୋଲେ ବାବାଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଇଗଲା। ମୁଁ ଭାବିଥିଲି କି ଆଜି ତ ଦର୍ଶନ ହେଇପାରିବ ନା ନାହିଁ, ନହେଲେ ଆମେ କାଲି ସକାଳୁ ଦର୍ଶନ କରିବା। କିନ୍ତୁ ଜଷ୍ଟ କିଛି ସମୟ ଭିତରେ ଭୋଲେ ବାବାଙ୍କ ଦର୍ଶନ ବହୁତ ହି ବଢ଼ିଆ ପରଫେକ୍ଟଲି ଦର୍ଶନ ହେଇଗଲା, ଯେଉଁଥି ଫଳରେ ମୁଁ ବହୁତ ହି ଖୁସି। ଆଉ ଶିବକୁଣ୍ଡରେ ସ୍ନାନ କରିବା ପାଇଁ ବି ବହୁତ ଏକ୍ସାଇଟେଡ଼, କିନ୍ତୁ ଥଣ୍ଡା ଯେଉଁ ଭଳିଆ ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭୋଲେ ବାବାଙ୍କ ଶିବକୁଣ୍ଡରେ ସ୍ନାନ କରିବା। ହର ହର ମହାଦେବ, ହର ହର ମହାଦେବ। ଭାଇ ସାହାବ, କେତେ ଥଣ୍ଡା ଲାଗୁଛି! ଓ ମାଇ ଗଡ୍, କି ଥଣ୍ଡାରେ ଭାଇ! ଭାଇ ସାହାବ, ଭାଇ, ଏଠି ବରଫ ଭଳିଆ ଲାଗୁଛି। ନମଃ ପାର୍ବତୀ ପତେ, ହର ହର ମହାଦେବ। ନମଃ। ଭୋଲେ ବାବାଙ୍କ ଶିବ କୁଣ୍ଡରେ ବର୍ତ୍ତମାନ ଆମେ ସ୍ନାନ କରିଦେଲେ। ଆଉ ଥଣ୍ଡା ଯେଉଁ ଭଳିଆ ଲାଗୁଥିବ, I Hope କି ଆପଣମାନେ ଗେସ୍ କରିପାରୁଥିବେ। ହର ହର ମହାଦେବ। ଭୋଲେ ବାବାଙ୍କର ପବିତ୍ର ଶିବକୁଣ୍ଡରେ ସ୍ନାନ କରିସାରିବା ପରେ ବର୍ତ୍ତମାନ ଆମେ ଏବେ ଯାଇଥିଲେ ଟିକେ ଠାକୁରଙ୍କ ପୂଜା କରିବା ପାଇଁ ଏଇ ଭିତରକୁ। ଏଇଠି ଆମେ ଏବେ ଠାକୁରଙ୍କ ପୂଜାର୍ଚ୍ଚନା କଲେ। ଠାକୁରଙ୍କ ପୂଜାର୍ଚ୍ଚନା କରି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇଲେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କଲେ, ଯେଉଁମାନେ ବି ଆମକୁ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଉପରେ ଠାକୁରଙ୍କ ଆଶୀର୍ବାଦ ସବୁବେଳେ ଖୁସିରେ ରହୁ। ତ ଦେଖନ୍ତୁ, ଏବେ ଆମେ ସ୍ନାନ କରି ଜଷ୍ଟ ଆସିଲେ ଆଉ ଦେଖିଲା ବେଳେ ମନି ମହେଶ କୈଲାସ ପର୍ବତର ଦର୍ଶନ କେତେ ବଢ଼ିଆ ଭାବରେ ହେଉଛି, କେତେ ସୁନ୍ଦର ଭାବରେ ଦର୍ଶନ ହେଉଛି, ଆପଣମାନେ ଖାଲି ଦେଖିଦିଅନ୍ତୁ। ୱାଓ, ପୁରା କ୍ଲିଅରଲି ଭିଜିବଲ୍ ହେଉଛି, ଦେଖନ୍ତୁ। ୱାଓ, ହର ହର ମହାଦେବ, ମନି ମହେଶ କୈଲାସ କି ଜୟ। ଦେଖନ୍ତୁ, ଆଉ ବାକି ଏଇଟା ରହିଲା ଆମର ଶିବକୁଣ୍ଡ, ଯେଉଁଠିକି ଆମେ ଏବେ ସ୍ନାନ କଲେ। ପାଣି ବହୁତ ହି ଥଣ୍ଡା ଥିଲା। ଆଉ ଏଇ ଯେଉଁ କ୍ୟାମ୍ପ ସାଇଟ୍ ଗୁଡ଼ା ଦେଖୁଛନ୍ତି, ଏଇଠି ଆମେ ଆଜି କେଉଁଠି ଗୋଟେ ଷ୍ଟେ କରିବା। ତ ଏଇଠି ପଚାରିବା କି ଆମେ ଧାଞ୍ଚୁରେ ତ ଆମକୁ ପର ନାଇଟ୍ ଆମକୁ 500 ଟଙ୍କା ଦେଇକରି ରହିବା ଖାଇବାର ବନ୍ଦୋବସ୍ତ ହେଇଯାଇଥିଲା। ଏଇଠି କେତେ ଟଙ୍କା କ'ଣ ନେଉଛି ରହିବା ଖାଇବା ପାଇଁ, ସେଇଟା ବି ଆମେ ଦେଖିବା। ତା ସହିତ ଏଠି ଆମକୁ ସର୍ଭିସ୍ କେମିତି କ'ଣ ମିଳୁଛି ସେଇଟା ବି ଦେଖିବା, ଖାଇବାରେ କ'ଣ ମିଳୁଛି ସେଇଟା ବି ଦେଖିବା, ପଇସା କେତେ ଟଙ୍କା ନେଉଛନ୍ତି ସେଇଟା ବି ଦେଖିବା। ଆଉ ଏଇ ସାମ୍ନାରେ ଗୋଟେ ଦୋକାନ ବି ଅଛି। ଏଇ ଦୋକାନରେ ଆପଣ ଯାହା ଚାହିଁବେ ପୂଜାର୍ଚ୍ଚନା ପାଇଁ ସେ ସବୁ ସାମାନ ବି ନେଇପାରିବେ ଏଠି ପୂଜାର୍ଚ୍ଚନା କରିବା ପାଇଁ। ଭୋଲେ ବାବାଙ୍କ ଦର୍ଶନ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଥିଲି ଶିବକୁଣ୍ଡ ପାଖରେ ଥିବା କ୍ୟାମ୍ପ ସାଇଟ୍ରେ, ଯେଉଁଠିକି ମୋତେ ରାତିର ଷ୍ଟେ କରିବା ପାଇଁ ଥିଲା। ଆଉ ମୁଁ ଯେଉଁ ଜାଗାରେ ଷ୍ଟେ କରିଛି, ସେଇ ଜାଗାର ଷ୍ଟେର ଅପସନ୍ଟା କିଛି ଏଇଭଳିଆ ଅଛି। ହର ହର ମହାଦେବ ସାର୍।
हर हर महादेव।
बहुत बढ़िया स्टे दिए और खाना भी बहुत बढ़िया था। Thank you so much sir.
Welcome sir.
ତ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଷ୍ଟେ କରୁଛୁ, ଏଇଭଳିଆ କିଛି ଆପଣଙ୍କୁ ମିଳିଯିବ ଷ୍ଟେ। କମ୍ବଳ ଆପଣ ଦୁଇ ତିନିଟା ନେଇପାରିବେ। ମୁଁ ତଳେ ଗୋଟେ ପକାଇ ଦେଇଛି, ଘୋଡ଼ିବା ପାଇଁ ମଧ୍ୟ ସେମାନେ ଦେଇଛନ୍ତି ଆମକୁ। ତା ସହିତ ଭାଇ ଥଣ୍ଡା ଏଇଠି ପୁରା ଅଲଗା ପ୍ରକାର ହେଉଛି। ଇଲେକ୍ଟ୍ରିସିଟି ପାଇଁ କରେଣ୍ଟ ବି ଦେଇଛନ୍ତି। ତା ସହିତ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ମୁଁ ଶାନ୍ତିରେ ଟିକେ ଶୋଇ ପଡ଼ିଥିଲି, ଯେହେତୁ ଥଣ୍ଡା ବହୁତ ଜୋରରେ ଲାଗୁଥିଲା କମ୍ବଳ ଘୋଡ଼ି ହେଇକିରି। ଆଉ ଏବେ ଜଷ୍ଟ ଉଠିଲି, ସେ ମୋତେ ଡାକିଲେ କି ଡିନର୍ ପାଇଁ ବନ୍ଦୋବସ୍ତ ହେଇଯାଇଛି, ଖାଇଦିଅ। ମୁଁ କହିଲି ଠିକ୍ ଅଛି। ତ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜିର ଖାଇବାରେ ଅଛି ଆମର ଭାତ, ତା ସହିତ ଡାଲି, ତା ସହିତ ଗୋଟେ ସବଜି ଦେଇଛନ୍ତି, ବାକି ଚପାତି ମଧ୍ୟ ଦେଇଛନ୍ତି। ଆଉ ରହିବା ଖାଇବାର ଟୋଟାଲ୍ ପ୍ରାଇସ୍ ହେଉଛି ମାତ୍ର 500 ଟଙ୍କା। ଯେମିତି ଲାଷ୍ଟ ଟାଇମ୍ ଦେଖିଥିଲେ ଆମେ ଧାଞ୍ଚରେ ବି 500 ଟଙ୍କା ଦେଇକି ଷ୍ଟେ କରିଥିଲେ, ଏଇ ଜାଗାରେ ମଧ୍ୟ ଆମକୁ 500 ଟଙ୍କାରେ ଷ୍ଟେ ମିଳିଯାଉଛି। ଏଇଭଳିଆ କିଛି ମାନେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ମନେକର ଏଇଠି ଦୁଇ ଜଣ ଶୋଇଲେ, ତାପରେ ସେପଟେ ଦୁଇ ଜଣ ଶୋଇବେ, ସେପଟେ ଦୁଇ ଜଣ ଶୋଇବେ, ଲାଇକ୍ ଏଇଭଳିଆ। କିନ୍ତୁ ବର୍ତ୍ତମାନ ଯେହେତୁ ମନି ମହେଶ କୈଲାସ ଯାତ୍ରା ବହୁତ ହି କମ୍ ଲୋକ କରୁଛନ୍ତି, ତ ଏଇ ଜାଗାରେ ବହୁତ ହି କମ୍ ଲୋକ ଯାତ୍ରୀ ଏବେ ବର୍ତ୍ତମାନ ଏଇ ଜାଗାରେ ଅଛି। ସାର୍, एक हो जाएगा मेरा? हाँ, एक हो जाएगा। अगर होगा तो सब्जी थोड़ा दे दो बस।
इस डाल इसको।
नहीं, ये नहीं चाहिए, बस चलेगा।
सब्जी?
हाँ, थोड़ा सब्जी दे दो। Thank you sir. और ବାକି ଖାଇବା ପିଇବା ପାଇଁ ସେମାନେ ତ ବନ୍ଦୋବସ୍ତ କରିଦେଇଛନ୍ତି। ଆଉ ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଉ ମୁଁ କେଉଁ କ୍ୟାମ୍ପ ସାଇଡ଼୍ରେ ରହୁଛି, ଆଉ ଏଇ ଜାଗାରୁ ମାନେ ମନି ମହେଶ କୈଲାସର ଦର୍ଶନ କେମିତି ହେଉଛି, ସେଇଟା ମୁଁ ଆପଣଙ୍କୁ ସକାଳୁ ଦେଖେଇବି। କାହିଁକିନା ଏବେ ମୋର ଆଉ ଥଣ୍ଡା ଯେମିତି ଲାଗୁଛି, ମୋତେ ଆଉ ଉଠିବା ପାଇଁ ଏଇଠୁ ଇଚ୍ଛା ହେଉନି। ସେଇଥିପାଇଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ମୁଁ ସେଇ ସବୁ ଦେଖାଇଦେବି। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଗୋଟେ କଥା କହିବି, ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ଏଗେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସାହାଯ୍ୟ ପାଇଁ। ଦେଖନ୍ତୁ, ମୋର ରହିବା ଖାଇବାର ବନ୍ଦୋବସ୍ତ ବହୁତ ହି ବଢ଼ିଆ ହେଇଯାଉଛି। ତ ଯେଉଁମାନେ ବି ମୋତେ କିଛି କିଛି ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ଡିନର୍ କରିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।